ପୃଥିବୀରେ ଗୋଟେ ଝିଅ ସିଏ ନୁହେଁ, କିନ୍ତୁ ମୋ ଝିଅ ମୋ ପାଇଁ ପୃଥିବୀ ଥିଲା, ଆନନ୍ଦ ଥିଲା, ଖୁସି ଥିଲା, ମୋ ଜୀବନର ଆରମ୍ଭ ଥିଲା। ମୋ ଝିଅକୁ ମାରିଦେଇ ସାରିଲା ପରେ ସିଏ ସାରେ ଗୋଟେ ମୃତ୍ୟୁ କରିନାହାନ୍ତି, ତିନି ତିନିଟା ମୃତ୍ୟୁ ଦେଇଛନ୍ତି। ପ୍ରତୀକ୍ଷା ଷଡ଼ଙ୍ଗୀ ସାଙ୍ଗରେ ତା ମାର ମୃତ୍ୟୁ ହେଇଯାଇଛି, ତା ବାପର ମଧ୍ୟ ମୃତ୍ୟୁ ହେଇଯାଇଛି। ପ୍ରତୀକ୍ଷା ଷଡ଼ଙ୍ଗୀକି ମୁଁ କେତେ ଆଶା ସ୍ୱପ୍ନ ନେଇକି ଏମଟେକ୍ ପାସ୍ କରିଥିଲା, ମେଡ଼ିସିରେ is May 25ରେ ଥିଲା ଆଇଏସ୍ର ପ୍ରିଲିମିନାରୀ, କିନ୍ତୁ କରୋନା ଯୋଗୁଁ ଗଡ଼ି ଯାଇଛି। ସୁରେନ୍ଦ୍ର ପଣ୍ଡା, ଦେବଦୀପ ପଣ୍ଡା ପରିବାର ଲୋକ ତାକୁ ମାରି ଦେଇଛନ୍ତି। ମୁଁ ସମସ୍ତଙ୍କ ଆଗରେ ଯୋଡ଼ିକି କହୁଛି, ମିଡ଼ିଆ ମାଧ୍ୟମରେ ମୋ ଝିଅକୁ ନ୍ୟାୟ ଦିଆଯାଉ। ମୁଁ ମୋ ମୃତ ଝିଅ ପ୍ରତୀକ୍ଷା ଷଡ଼ଙ୍ଗୀର ନ୍ୟାୟ ପାଇଁ ମୁହଁ ଖୋଲିଛି। ମୁଁ ତାର ପୋଷ୍ଟମର୍ଟମ ରିପୋର୍ଟ ମର୍ଡ଼ର ଦେଲା ପରେ ମଧ୍ୟ, ଫରେନ୍ସିକ୍ ବାଲା ମର୍ଡ଼ର ଦେଲା, ରିପୋର୍ଟ ମର୍ଡ଼ର ଦେଲା ମଧ୍ୟ, ଧାମନଗର ପୋଲିସ ଅଧିକାରୀ SDPO Samal ସାରେ ମୋର କୌଣସି ଅଭିଯୋଗ ଶୁଣୁନାହାନ୍ତି। ମୋତେ ମୋ ପରିବାରର ସଦସ୍ୟଙ୍କୁ କୌଣସି କଥା ନ ପଚାରି ସେମାନେ ନିଜେ ନିଜେ ଆମର ବୟାନ ଲେଖିଛନ୍ତି, ଯଦ୍ୱାରା କି ଆମେ ସନ୍ତୁଷ୍ଟ ନୁହେଁ ଏବଂ ଆମେ ଡାଉଟ୍ କରୁଛୁ ଯେ ସେମାନେ ଅଭିଯୁକ୍ତ ପରିବାର ଲୋକଙ୍କୁ ଖସେଇ ଦେବାକୁ ଚାହୁଁଛନ୍ତି। ଦାବି, ସୁରେନ୍ଦ୍ର ପଣ୍ଡା ପୁତ୍ର ଦେବଦୀପ ପଣ୍ଡା ଆରେଷ୍ଟ ହେଇଛନ୍ତି, କିନ୍ତୁ ଉର୍ବଶୀ ପଣ୍ଡା ତାଙ୍କ ଝିଅ ସ୍ମୃତି ମୋନାଲିସା ପଣ୍ଡାକୁ ଏପର୍ଯ୍ୟନ୍ତ ଆରେଷ୍ଟ କରାଯାଉନି। ଆଉ ସ୍ମୃତି ମୋନାଲିସା ପଣ୍ଡାକୁ ଇଭିନିଂ ଚାର୍ଜ ମୁଦାଲାରୁ କାଟି ଦେଇଛନ୍ତି। ଏକୁ କ'ଣ ପାଇଁ କରାଯାଇଛି? ଯଦି ମୁଁ ଆଜି ମିଡ଼ିଆ ମାଧ୍ୟମରେ ଓଡ଼ିଶାର ବରିଷ୍ଠ ପୋଲିସ ବରିଷ୍ଠ ଅଧିକାରୀଙ୍କୁ ନିବେଦନ କରୁଛି, ଯଦି ଏହାର ସମ୍ପୂର୍ଣ୍ଣ ସଠିକ୍ ତଦନ୍ତ କରା ନଯାଏ, ଉର୍ବଶୀ ପଣ୍ଡା ନଣଦ ସ୍ମୃତି ମୋନାଲିସା ପଣ୍ଡାକୁ ଯଦି ଆରେଷ୍ଟ କରା ନଯାଏ, ଆସନ୍ତା 7 ଦିନ ପରେ ମୁଁ ଭଦ୍ରକ SP ଅଫିସରେ ଧାରଣା ଦେବି ମୋ ପରିବାର ସହିତ। ମୋତେ ଯାହା ଏମାନଙ୍କ ଇନଭେଷ୍ଟିଗେସନରୁ ଲାଗୁଛି ଯେ ମୋ ପ୍ରତି ନ୍ୟାୟ କରାଯାଉନି ନା କୌଣସି ଥର SDPO ସାର୍ଙ୍କୁ ଚାରି ଚାରି ଥର ଦେଖା କରିସାରିଲା ପରେ କୌଣସି ଥର ମୋତେ ସାଟିସ୍ଫ୍ୟାକ୍ସନ୍ ମିଳିନି ଯେ SDPO sir Samal sir ମୋ କଥା ଭଲସେ ଶୁଣିଛନ୍ତି। ଯେତେବେଳେ ଯାଇଛି ଆପଣଙ୍କ, ମୁଁ ଯେତେବେଳେ କାନ୍ଦିକି କହିଛି, ସାର୍ ମୋ ଝିଅ ମରିଯାଇଛି, ମୋତେ ନ୍ୟାୟ ମିଳୁ, ନାଇଁ ଆପଣଙ୍କ ଝିଅ କ'ଣ ପୃଥିବୀରେ ଜଣେ ମରିଛି? ଆପଣଙ୍କ ଝିଅ କ'ଣ ପୃଥିବୀରେ ଗୋଟେ ଝିଅ? ଆଜ୍ଞା, ମୋ ପୃଥିବୀରେ ଗୋଟେ ଝିଅ ସିଏ ନୁହେଁ, କିନ୍ତୁ ମୋ ଝିଅ ମୋ ପାଇଁ ପୃଥିବୀ ଥିଲା, ଆନନ୍ଦ ଥିଲା, ଖୁସି ଥିଲା, ମୋ ଜୀବନର ଆରମ୍ଭ ଥିଲା। ମୋ ଝିଅକୁ ମାରିଦେଇ ସାରିଲା ପରେ ସିଏ ସାରେ ଗୋଟେ ମୃତ୍ୟୁ କରିନାହାନ୍ତି, ତିନି ତିନିଟା ମୃତ୍ୟୁ ଦେଇଛନ୍ତି। ପ୍ରତୀକ୍ଷା ଷଡ଼ଙ୍ଗୀ ସାଙ୍ଗରେ ତା ମାର ମୃତ୍ୟୁ ହେଇଯାଇଛି, ତା ବାପର ମଧ୍ୟ ମୃତ୍ୟୁ ହେଇଯାଇଛି। ଅଧିକାରୀଙ୍କ ପାଖରେ ମଧ୍ୟ ଅନୁରୋଧ କରୁଛି। ଉର୍ବଶୀ ପଣ୍ଡା, ଦେବଦୀପ ପଣ୍ଡା ଗୋଟେ ପ୍ରତୀକ୍ଷାକୁ ମାରି ନାହାନ୍ତି, ତା ସାଙ୍ଗରେ ତାର ମା। ପ୍ରତୀକ୍ଷା ଷଡ଼ଙ୍ଗୀକି ମୁଁ କେତେ ଆଶା ପ୍ରକାଶ କରିଥିଲା, ମେଡ଼ିସିରେ is May 25ରେ ଥିଲା is.
ଶାଶୁ ଆଉ ନଣନ୍ଦ, ଝିଅର ଶାଶୁ ଆଉ ନଣନ୍ଦ।
ଅବିବାହିତ ନଣନ୍ଦ।
ଅବିବାହିତ ନଣନ୍ଦ କହିଲା ବେଳକୁ କହୁଛନ୍ତି ଯେ ସେମାନେ ନିର୍ଦ୍ଦୋଷ, ସେମାନଙ୍କୁ ଆରେଷ୍ଟ କରାଯିବ ନାହିଁ, ସେ ପୁଅ ଏକୁଟିଆ ଦୋଷୀ। ଆଉ କେହି ଧାମନଗର